ଆଗକୁ ସାଧାରଣ ନିର୍ବାଚନ ଆଖି ଆଗରେ ରଖି ପୋଲିସ ତରଫରୁ କଡ଼ାକଡ଼ି ଯାଞ୍ଚ। କୌଣସି ଅଘଟଣକୁ ପ୍ରଶ୍ରୟ ଦିଆଯିବ ନାହିଁ। ଗୃହ ଉଦୟଗିରି ପୋଲିସ ସଦାସର୍ବଦା ପ୍ରସ୍ତୁତ ରହିଥିବା ଦେଖିବାକୁ ମିଳିଛି। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏଥିପାଇଁ ପ୍ରଶାସନଠାରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସବୁ ସ୍ତରରେ ପ୍ରସ୍ତୁତି ଜୋରଦାର ହୋଇଛି। ଶୃଙ୍ଖଳା ଦୃଷ୍ଟିରୁ ଗଞ୍ଜାମ କନ୍ଧମାଳ ସୀମା କଳିଙ୍ଗାସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳା ସମ୍ମୁଖରେ ସ୍ଥାନୀୟ ପୋଲିସ ପକ୍ଷରୁ 24 ଘଣ୍ଟିଆ ନାକା ଆରମ୍ଭ ହୋଇଛି। ଜଣେ ପୁଲିସ ଅଫିସରଙ୍କ ସମେତ ଫୋର୍ସ ଉପସ୍ଥିତ ରହି ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ମଟର ଯାଞ୍ଚ କରୁଛନ୍ତି। ଆଜି ସ୍ଥାନୀୟ ଏସ୍ଆଇ ଅନନ୍ତ ପ୍ରଧାନ ଉପସ୍ଥିତ ରହି ସମସ୍ତ ଗାଡ଼ି ମଟର ଯାଞ୍ଚ କରିବା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରୁଥିବା ଦେଖିବାକୁ ମିଳିଛି। ମଦୁଆମାନଙ୍କୁ ଯାଞ୍ଚ କରିବା ସହିତ ଗାଡ଼ିଗୁଡ଼ିକର ଡିକି ଖୋଲି କାଗଜପତ୍ର ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ମଦୁଆମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରିବା ସହିତ ସଚେତନ କରୁଛନ୍ତି। ମଦ୍ୟପାନ କରି ଗାଡ଼ି ଚାଳନା କରନ୍ତୁ ନାହିଁ ବୋଲି ଗାଡ଼ି ଚାଳକଙ୍କୁ ସଚେତନ କରିବା ସହିତ ସୁରକ୍ଷା ଯାତ୍ରା ନିମନ୍ତେ କାମନା କରିଛନ୍ତି। ନିଜର ନିଷ୍ଠା କର୍ତ୍ତବ୍ୟ ବଳରେ ଅଞ୍ଚଳର ଜଣେ ପୋଲିସ କର୍ମଚାରୀ ଦିନ ରାତି ନିଜ କର୍ତ୍ତବ୍ୟକୁ ହେଳା ନ କରି ଲୋକଙ୍କ ସେବା କରି ଆସୁଛନ୍ତି। ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପ୍ରୟାସ କରିଛନ୍ତି। ସେପଟେ ନିର୍ବାଚନ ନିମନ୍ତେ ସମସ୍ତେ ପ୍ରସ୍ତୁତ ହେଉଥିବା ବେଳେ ଅବାଧ ଆଇନ ପରିସ୍ଥିତି ଯେପରି ନ ଉପୁଜେ ସେଥି ନିମନ୍ତେ ପ୍ରୟାସ କରୁଥିବା ବେଳେ ଆଜିକାଲି ଅନେକ ଗଞ୍ଜେଇ ଚାରା ଚାଲାଣ ମଧ୍ୟ ହେଉଥିବା ବେଳେ ତାହା ରୋକିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି ପ୍ରଧାନ। ବିଗତ ଦିନମାନଙ୍କରେ ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ସହିତ କାର ଜବତ କରି କୋର୍ଟ ଚାଲାଣ କରିଥିବା ସୂଚନା ମଧ୍ୟ ରହିଛି। ତେବେ ଏହିପରି କାର୍ଯ୍ୟ ନିମନ୍ତେ ଅଞ୍ଚଳବାସୀ ପ୍ରଶଂସା କରୁଥିବା ବେଳେ ଅଞ୍ଚଳରେ ମଧ୍ୟ ଶାନ୍ତି ଶୃଙ୍ଖଳା ଜାହିର ରହିଛି। ସେପଟେ ସ୍ଥାନୀୟ ଥାନାଧିକାରୀ ଭଗବାନ ପୂଜାରୀ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।